ଏଠି ମଧ୍ୟ ଏମିତି କ୍ଷେତ୍ର ଯେଉଁଠି ଗୟା, ବାରାଣାସୀ, କାମାକ୍ଷା ଶକ୍ତି କ୍ଷେତ୍ର, ଶକ୍ତିର ସମସ୍ତ ତନ୍ତ୍ର ସାଧକମାନେ ଏଇଠିକି ମାନେ ଆସିଥାନ୍ତି। ଆଉ ଗୟାରେ ପିଣ୍ଡ ଦେବା ପାଇଁ ଏଇଠି ଆସିଥାନ୍ତି। ବାରାଣାସୀ କି ବିଦ୍ୟାନଗରୀ, ବିଦ୍ୟାନଗରୀ ମଧ୍ୟ ଏ ଯାଜପୁର ବିଦ୍ୟାନଗରୀ। ଯାହାଫଳ ପୃଥିବୀ ଯଦି କାଗଜ ହୁଏ, ସମୁଦ୍ର ଯଦି କାଳି ହୁଏ, ଗଣେଶ ଯଦି ଆସି ଲେଖନ୍ତି ଜନ୍ମ ହେବେ ଏଇଠି, ସୁଧର୍ମା ସାବ ବସିବ। ଇଏ ପୃଥିବୀ ସବୁ ପ୍ରଳୟ ହେଲା, ଆଗେ ଉତ୍ପାତ, ତାପରେ ବିତ୍ପାତ, ତାପରେ ନିର୍ପାତ, ତାପରେ ସେ ରକ୍ତପାତ, ରକ୍ତପାତ ରକ୍ତ ସ୍ନାନ କରିବ ସେ ଠାକୁର ପୃଥିବୀ, ପୃଥିବୀ ପରେ ତାପରେ ତୀର୍ଥ ସ୍ନାନ ଜଳାୟାଂ ବିରଜେଶ୍ଚୈବ। ବିରଜା କ୍ଷେତ୍ରରେ ଜାହ୍ନବୀ ମାହେନ୍ଦ୍ରୀ ପବିତ୍ର ଜାହ୍ନବୀ, ଜାହ୍ନବୀ ଗଙ୍ଗା, ଗଙ୍ଗା ତଟ ସହିତ ଆର ସମ୍ବନ୍ଧ ଅଛି। ଯାହାଫଳରେ ଇଏ ତଳୁ ତଳୁ ଗଲା ମାନେ ସେ ସ୍ରୋତ ଭୂସ୍ରୋତ ନେଇଯାଉଛି। ଗୟାୟାଂ ବିରଜେଶ୍ଚୈବ ଜାହ୍ନବୀ ମାହେନ୍ଦ୍ରୀ ତଟେ ଅତ୍ର ପିଣ୍ଡ ପ୍ରୟଜନ୍ତେ ବ୍ରହ୍ମଲୋକ ମନାବ। ଇଏ ନାଭି ଗୟାରେ ବିଷ୍ଣୁପାଦକରେ ପିଣ୍ଡ ଦେଇ ସେ ଗଙ୍ଗାରେ ପଶି ବ୍ରହ୍ମଲୋକରେ ପଶିଲେ ଲୋକମାନେ ମୁକ୍ତି ହେଇଯାନ୍ତି।
ଗଙ୍ଗା ସହିତ ଏଇଟା କନେକ୍ଟ।
ହଁ, ଗୁପ୍ତ ଗଙ୍ଗା।
ତ ଗାଇସ୍, ଆଜି ଆମେ ବାହାରି ଆସିଛୁ ଯାଜପୁରକୁ ଯିବା ପାଇଁ। ଆଉ ଏଇଟା ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମେ। ଏଇଟା ହେଉଛି ବନ୍ଦ ଛକଟା। ଆଉ ବର୍ତ୍ତମାନ ଆମେ ଯାଉଛୁ ବସଷ୍ଟାଣ୍ଡ ଅଭିମୁଖେ। ଆଜି ମୁଁ ଆସିଛି, ମୋ ସହିତ ସତ୍ୟ ବି ଆସିଛି। ସକାଳୁ ମୁଁ ଶୋଇଥିଲି, ହଠାତ୍ କ'ଣ ମୁଡ଼୍ ହେଲା, ଉଠି ପଡ଼ିକି ମୁଁ କହିଲି ନା ଆଜି ଯାଜପୁର ଯିବା ବିରଜା ମନ୍ଦିର। ଆଉ ସତ୍ୟକୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ସତ୍ୟ କହିଲା ହଉ ଚାଲ ଯିବା। ଆଉ ଚାଲ। ତ ଟାଇମ୍ କିନ୍ତୁ ବହୁତ ହେଇଗଲାଣି। ସକାଳୁ ସକାଳୁ ଯାଇଥିଲେ ମେ ବି ବଢ଼ିଆ ହେଇଥାନ୍ତା। ହଉ ଚାଲ ଦେଖିବା କ'ଣ ହେଉଛି। ଆଉ ତ ଏଠି
ତାପରେ ରବିବାର ଅଛି, ଆଜି ଗାଡ଼ି ଆସିବ ନ ଆସିବ।
ହଁ।
କାହିଁ ନିଜ ହାତରୁ କାହିଁ ଠିକ୍ ନ ଆସିବ, ଆମେ କହିଦେବୁ।
ଆଜ୍ଞା, ଆମେ ପଳେଇବା, କୁଆଖିଆ ପଳେଇବା।
ଭୁବନେଶ୍ୱର ଯେତେ ବସ୍ ଅଛି ସବୁ କୁଆଖିଆରେ ପଡୁଛି ରାସ୍ତା।
ଆଜ୍ଞା।
8-12 କିଲୋମିଟର ନା 10 କିଲୋମିଟର। ଆମେ କହିଦେବୁ, କିଛି ନାହିଁ, ଆମେ କହିଦେବୁ। ତୁମେ ଗୋଟେ ହଇରାଣ ହବ, ଲାଭ କ'ଣ? ଆମେ ସେଇଭଳିଆ ଜାଗାରେ ପଡ଼ିବ।
ତ ଏଠି ଯାଜପୁର ବସ୍, ଡାଇରେକ୍ଟ ଯାଜପୁର ବସ୍ ନଥିଲା, ତ ଆମେ ପହଞ୍ଚି ପହଞ୍ଚି ପାସ୍ କରିଯାଇছি। ଏଠି ଭୁବନେଶ୍ୱର ବସ୍ରୁ ଆମେ ପଳେଇବୁ କୁଆଖିଆ, କୁଆଖିଆରୁ ସେଠୁ ବସ୍ ଆମର ଯାଜପୁର ଟାଉନ୍। ଆଉ ଏଇଟା ଦେଖନ୍ତୁ ଭୁବନେଶ୍ୱର ବସ୍, ଜୟ ମା ଦୁର୍ଗା। ଏବେ ତ ଆମେ ପହଞ୍ଚି ଯାଇଛୁ ପାଣିକୋଇଲିରେ। ତ ବସ୍ ବର୍ତ୍ତମାନ ଅଛି, ତ କିଛି ଲୋକ ବର୍ତ୍ତମାନ ଓହ୍ଲାଉଛନ୍ତି। ଆଉ ବାସ୍ ଅଳ୍ପ ସମୟ ପରେ ଆମେ ପହଞ୍ଚିଯିବୁ କୁଆଖିଆ। କୁଆଖିଆରୁ ସେଠୁ ଆମେ ଯାଜପୁର ଟାଉନ୍ ବସ୍ ଧରିକି ଯିବୁ। ଆଉ ସତ୍ୟ କେମିତି ଶୀତରେ ଖାଲି କନ କନ ହେଉଛି ଦେଖନ୍ତୁ। କ'ଣ ହେଉଛି ସତ୍ୟ? ଶୀତ ଲାଗୁଛି। ବନ୍ଦ କରିଦେବେ।
Few minutes later.
ଓହୋ, ତ ଏବେ ଆସି ଆମେ ଫାଇନାଲି ପହଞ୍ଚି ଯାଇଛୁ କୁଆଖିଆରେ। ଆଉ ଏଠୁ ବସ୍ ଦେଖିବୁ କେଉଁଠିକି, ଆମର ଯାଜପୁର ଟାଉନକୁ। ତ ବସ୍ ଫସ୍ ଯାହା ମିଳିବ ସେଥିରେ ପଳେଇବୁ, ଟାଟା ମ୍ୟାଜିକ୍ ମିଳିଲେ ବି ପଳେଇବୁ। ଆଉ ଏଇଟା ଦେଖନ୍ତୁ କୁଆଖିଆ ମାର୍କେଟଟା। ଆଉ ମୋତେ ଲାଗୁଛି ଆମେ ମନ୍ଦିର ପାଖରେ ପହଞ୍ଚି ପହଞ୍ଚି ପହଡ଼ ପଡ଼ିଯିବ, କାହିଁକିନା ବହୁତ ଟାଇମ୍ ହେଲାଣି, 11:49, 12ଟା ହେଇଗଲାଣି। ତ ବସ୍ ଷ୍ଟାଣ୍ଡଟା ଏଇ ପଟ ସାଇଡ଼୍ରେ ରହୁଛି। ଆଉ ପଳେଇବା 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 ପଳେଇବା। ତ ଏଠି ଗୋଟେ ଦେଖନ୍ତୁ, ଏଠି ଅଛି ଯାଜପୁର ଟାଉନ୍ ବିରଜାକ୍ଷେତ୍ର ବସ୍ ଗୋଟେ ଅଛି। ତ ଏଇ ବସ୍ରେ ଆମେ ପଳେଇବା। ଆଉ ତ କ'ଣ ବହୁତ ଭିଡ଼ ଅଛି। ଫାଇନାଲି ଆସି ଦେଖନ୍ତୁ କେତେ ଭିଡ଼। ଏଇଟା ବିରଜା ମନ୍ଦିର ଯାଉଛି ବସ୍ଟା, ଦେଖୁଛନ୍ତି ତ କେତେ ଭିଡ଼। ପୁରା ପଛ ସିଟ୍ରେ ଆମେ ବସୁ।
ଏଠୁ ପୁଣି ଆଉ ଗୋଟେ ବସ୍ରେ ଆମେ ଯିବୁ ଆମର ଏଠି ବିରଜାକୁ। ଖାଲି ବସ୍ ଏକ୍ସଚେଞ୍ଜ କରି କରି ମାନେ ଆଜି ଦିନଟା ପଳେଇଲା।
12:50 ହେଲା, 12:50 ବାହାରିବ ହେଲା।
ସିଟ୍ ନାହିଁ, ଯା ଛିଡ଼ା ହେଇକି ଯିବି ଆଉ।
2-3 କିଲୋମିଟର ତ।
ଓହୋ, ଏଇ ବସ୍ରେ ଆମେ ଯିବା ବର୍ତ୍ତମାନ ବିରଜା। ମନ୍ଦିର ତ ପଡ଼ ପଡ଼ି
ହଁ।
12ଟା ପରେ ପଡ଼ିଯାଇଛି ନା?
କାଲି
12ଟା ପରେ କ'ଣ ବନ୍ଦ ହେଉଛି?
ଜାଣିଛି, ମୁଁ କହିଲି ମୁଁ ଜାଣିନି, ମୋର ମତେ ଠିକ କଥା ହେଇନି, କଣ କହୁଲା କାଲି କଣ ଆଜି କହିଲ।
ତ ଫାଇନାଲି ଆମେ ଆସି ପହଞ୍ଚି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ବେଢ଼ାଟା। ଆଉ ପଛରେ ଆମ ଭାଇ ଦୁଇଟା ଦେଖାହେଲେ, ଆମ ଭଦ୍ରକରୁ ଆସୁଛନ୍ତି। ଆଉ ତାଙ୍କ ସହିତ ଭେଟ ବି ହେଇଗଲା, ଆଉ ମିଶିକି ପୁରା ବୁଲିବୁ ଆଜି ଆଉ। ନାଇଁ, ମା ବିରଜା। ପ୍ରବେଶ ପାରୁଥିବେ, ଏଇଟା ରହୁଛି ପ୍ରବେଶ ଦ୍ୱାର। ଆଉ ଏବେ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଓହୋ, କେତେ ଲୋକ ଦେଖନ୍ତୁ ମନ୍ଦିର ଚାରିପଟେ। ମା ଗଜଲକ୍ଷ୍ମୀ। କ'ଣ ରୁଦ୍ରେଶ୍ୱର ଏଠି ଗୁମ୍ଫା ଅଛନ୍ତି। ଆଉ ଗୁମ୍ଫା ଭିତରେ ଦେଖନ୍ତୁ ଶିବଲିଙ୍ଗ ଗୋଟେ ଅଛି, ଦେଖୁଛନ୍ତି ତ? ସେ ଗୋଟେ ଶିବଲିଙ୍ଗ ଅଛି, ଆଗରେ ନନ୍ଦୀ ବାବା ଆମର ଅଛନ୍ତି। ଏଇଟା ହେଉଛି ମନ୍ଦିରର ଭିତରଟା। ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି, ଦେଖିପାରୁଥିବେ।
ମୋ ନାଁ ଶ୍ରୀ ଭବାନୀ ପ୍ରସାଦ ପାଣି।
ଆଜ୍ଞା।
ଠାକୁରାଣୀ ବିଷୟରେ ଇଏ ହେଲେ ବିରଜା ଠାକୁରାଣୀ, ସର୍ବ ଆଦ୍ୟା, ଦୁଇ ଭୁଜା। ଯେତେବେଳେ ପ୍ରଥମେ ଠାକୁରାଣୀ ଯେଉଁ କଳ୍ପନା କରିଥିଲେ, ସେ ହେଲେ ଦୁଇ ଭୁଜା ଆଦ୍ୟା ଠାକୁରାଣୀ। ତାଙ୍କୁ ବ୍ରହ୍ମା ଯଜ୍ଞ କରି ଯଜ୍ଞଗିରିରୁ ସ୍ୱୟଂ ବିରଜା ଠାକୁରାଣୀ ଆବିର୍ଭାବ ହେଲେ। ଆମକୁ ଏ ମହିଷାସୁର କବଳରୁ ଆଉ ଏ ବିନ୍ଧ୍ୟାଞ୍ଚଳ ବିନ୍ଧ୍ୟଗିରି କବଳରୁ ଆମକୁ ରକ୍ଷା କର। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କ ଉପାୟରେ ନଥିବାରୁ ସେ ମହାମାୟା ଦେବୀ ବିରଜାଙ୍କୁ ପ୍ରାର୍ଥନା କଲେ, ତପସ୍ୟା କଲେ, ଯଜ୍ଞ କଲେ। ଯଜ୍ଞରୁ ମା ସ୍ୱୟଂ ଆବିର୍ଭାବ ହେଲେ। ମା ଯଜ୍ଞରୁ ଆବିର୍ଭାବ ହୋଇ ପ୍ରଥମେ ବିନ୍ଧ୍ୟାଞ୍ଚଳକୁ ମାଡ଼ି ବସିଲେ। ଏ ହେଉଛି ବିନ୍ଧ୍ୟାଞ୍ଚଳ, ବିନ୍ଧ୍ୟ ପର୍ବତ। ବିନ୍ଧ୍ୟାଞ୍ଚଳକୁ ପ୍ରଥମେ ମାଡ଼ି ବସିଲେ, ଦ୍ୱିତୀୟରେ ମହିଷାସୁରକୁ ମାରିଲେ, ତୃତୀୟରେ ଦେବତାମାନଙ୍କୁ ସଂସ୍ଥାପନ କଲେ। ଶୀତଳତା ଯେ ଜନନୀର ବାତ୍ସଲ୍ୟ ମମତା, ଯାହା ଚନ୍ଦ୍ର ଶୀତଳତା, ଗଣପତି ଫଣୀ ସମ୍ରାଟ ଯୋନି ଲିଙ୍ଗ ଇନ୍ଦୁ, ଯୋନି କି ଶକ୍ତି, ଲିଙ୍ଗ କି ସ୍ୱୟଂ ଶିବ, ଅର୍ଥାତ୍ ଶିବ ଆଉ ଶକ୍ତି ତା ମସ୍ତକରେ ଦେଉ, ସିଏ ହେଲା ସ୍ରଷ୍ଟା। ଯିଏ ସ୍ରଷ୍ଟା ତାର ଅଭିନ୍ନ, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଜନ୍ମ ଦେଇପାରିଥିବାରୁ ତା ମସ୍ତକରେ ଯୋନି ଆଉ ଲିଙ୍ଗ ମଧ୍ୟ କାଳ ଆଉ ସମସ୍ତ ସ୍ନେହ ପ୍ରତୀକ ହେଲା, ବାତ୍ସଲ୍ୟ ମମତାର ପ୍ରତୀକ ହେଲା ଚନ୍ଦ୍ର, ଶୀତଳତା ଆଉ ସମସ୍ତ ବା ବିରଜା ଠାକୁରାଣୀଙ୍କ ଦେହରେ ଖଞ୍ଜିତ ଅଛି। ଏହା ପୃଥିବୀରେ ଏକ ହଂ ଦ୍ୱିତୀୟ ନାସ୍ତି, ନ ଭୂତ ନ ଭବିଷ୍ୟତି। କୌଣସି ଦେବୀଙ୍କ ମସ୍ତକରେ ଯୋନି ଲିଙ୍ଗ ଶିବ ଶକ୍ତି ଚନ୍ଦ୍ର କେଉଁଠି ନାହାନ୍ତି, କେବଳ ବିରଜା ଠାକୁରାଣୀ। ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଜନନୀ ବୋଲି ୟାଙ୍କୁ କୁହାଯାଇଥାଏ। ଗୟାସୁର ବିଷ୍ଣୁଙ୍କର ଏକ ପରମ ଭକ୍ତ ଥିଲା। ଆଉ ତାର ଯେଉଁ ଶୌର୍ଯ୍ୟ, ତାର ଯେଉଁ ଦାନ ପୁଣ୍ୟ, ସିଏ ରାକ୍ଷସ ତତ୍ତ୍ୱ ଛାଡ଼ିକି ଦେବତତ୍ତ୍ୱରେ ଅତି ଅଗ୍ରିମ ଥିଲା। ଯେ।
ଯେ ସମସ୍ତେ ଭଗବାନଠୁ ବର ନିଅନ୍ତି, କିନ୍ତୁ ମୁଁ ଭଗବାନଙ୍କୁ ଦଉଛି। ଏହା ଆଉ ପୁଣ୍ୟ ମୋର ଆଉ କିଛି ନାହିଁ। ଆଉ ଭଗବାନ ଦେଲା, କିନ୍ତୁ ଭଗବାନ ପାଖରୁ ଗୋଟେ ସର୍ତ୍ତ ମାଗିନେଲା ଯେ ମୁଁ ଯୋଉଠି ଥିମି, ପିତୃଲୋକମାନେ ମୋ ଦ୍ୱାରା ହିଁ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ। ବୈକୁଣ୍ଠ ଲୋକକୁ ଯିଏ ଯିବ, ସେ ନାଭି ଗୟାରେ ଗୟା ଶ୍ରାଦ୍ଧ କରି ପିତୃଲୋକଙ୍କୁ ଶ୍ରାଦ୍ଧ କଲେ ସେ ତୁମେ ମୋର ଉପସ୍ଥିତ ଥିବ। ତେଣୁ ଯେମିତି ଆମର ଗୟାରେ ନାରାୟଣ ସାକ୍ଷୀ, ପ୍ରୟାଗରେ ବେଣୀମା ସାକ୍ଷୀ, ଏଠି ଆମ ନାଭି ଗୟାରେ ଗଦାଧର ଅଛନ୍ତି। ଗଦାଧର ସାକ୍ଷୀ ନହେଲେ ସେ ହବନି। ଏ ସେଇ ଯୋଉ ବିଷ୍ଣୁ ପାଦ ଦ୍ୱାରା ଆଉ ନାଭି ଗୟାରେ ପିଣ୍ଡ ଦାନ ତ୍ରିସପ୍ତ କୂଳ ମଧ୍ୟରେ 21 ପୁରୁଷ ଉଦ୍ଧାର କରିବା ପାଇଁ ଏ ଲୋକମାନେ ଆସିକି ଏଇଠି ନାଭି ଗୟାରେ ପିଣ୍ଡ ଦେଇଥାନ୍ତି ଆଉ 21 ପୁରୁଷ ଉଦ୍ଧାର କରିଥାନ୍ତି।
ସେଇଭଳିଆ ରହିବ।
ହଁ, ଜାହ୍ନବୀ ମାହେନ୍ଦ୍ରୀ ତଟେ ଅତ୍ର ପିଣ୍ଡ ପ୍ରୟୋଜନ୍ତି ବ୍ରହ୍ମଲୋକ ମନାମୟ। ଏ ଯୋଉ ଚାଲିଯିବାର ପ୍ରୋସେସ୍ ହେଲା କ'ଣ, କାହିଁକି ଚାଲିଯାଉଛି? ଗୟାୟାଂ ବିରଜେଶ୍ଚୈବ, ବିରଜା କ୍ଷେତ୍ରରେ ଜାହ୍ନବୀ ମାହେନ୍ଦ୍ରୀ, ମାହେନ୍ଦ୍ରୀ ପବିତ୍ର ଜାହ୍ନବୀ, ଜାହ୍ନବୀ ଗଙ୍ଗା, ଗଙ୍ଗା ତଟ ସହିତ ଆର ସମ୍ବନ୍ଧ ଅଛି। ଯାହାଫଳରେ ଇଏ ତଳୁ ତଳୁ ଗଲା ମାନେ ସେ ସ୍ରୋତ ଭୂସ୍ରୋତ ନେଇଯାଉଛି। ଗୟାୟାଂ ବିରଜେଶ୍ଚୈବ ଜାହ୍ନବୀ ମାହେନ୍ଦ୍ରୀ ତଟେ ଅତ୍ର ପିଣ୍ଡ ପ୍ରୟୋଜନ୍ତି ବ୍ରହ୍ମଲୋକ ମନାମୟ। ଇଏ ନାଭି ଗୟାରେ ବିଷ୍ଣୁପାଦକରେ ପିଣ୍ଡ ଦେଇ ସେ ଗଙ୍ଗାରେ ପଶି ବ୍ରହ୍ମଲୋକରେ ପଶିଲେ ଲୋକମାନେ ମୁକ୍ତି ହେଇଯାନ୍ତି।
ଗଙ୍ଗା ସହିତ ଏଇଟା କନେକ୍ଟ।
ହଁ, ଗୁପ୍ତ ଗଙ୍ଗା ସେଇଠି, ସେଇଥିପାଇଁ ନାଭିଗୟା ପାଖରେ ଗୁପ୍ତ ଗଙ୍ଗା ଅଛି।
ସେଠି ଗୁପ୍ତ ଗଙ୍ଗା ଅଛି।
ସେଇଠି ତ ଏ ଗୋଟିଏ ମନ୍ଦିର ଭିତରେ ଗୟା, ବାରାଣାସୀ, କାମାକ୍ଷା ତିନି ତୀର୍ଥ ଆଣି ଏକତ୍ର କରିଛି, କାହିଁ ଦେଖିଛ? ଏଠି ମଧ୍ୟ ଏମିତି କ୍ଷେତ୍ର ଯୋଉଠି ଗୟା, ବାରାଣାସୀ, କାମାକ୍ଷା ଶକ୍ତି କ୍ଷେତ୍ର, ଶକ୍ତିର ସମସ୍ତ ତନ୍ତ୍ର ସାଧକ ମାନେ ଏଇଠି ମାନେ ଆସିଥାନ୍ତି। ଆଉ ଗୟାରେ ପିଣ୍ଡ ଦେବା ପାଇଁ ଏଇଠି ଆସିଥାନ୍ତି। ବାରାଣାସୀ କି ବିଦ୍ୟାନଗରୀ, ବିଦ୍ୟାନଗରୀ ମଧ୍ୟ ଏ ଯାଜପୁର ବିଦ୍ୟାନଗରୀ, ଯାହାଫଳ ଯେଉଁଥିପାଇଁ କି ଭଗବାନ ଆସି ଏଇଠି ହିଁ ଜନ୍ମଗ୍ରହଣ କରିବେ। ବଳରାମ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ରାଜନଗର ଠାର। ଏହା ମଧ୍ୟ ଶହ ଶହ ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ, ଅନନ୍ତ, ବଳବନ୍ତ, ଯଶୋବନ୍ତ, ଆମର ଓଳାଶୁଣୀ ମହାରାଜ, ଅରିକ୍ଷିତ ଦାସ, ଆଉ ତା ପୂର୍ବରୁ ବ୍ରହ୍ମା, ବ୍ୟାସ, ବଶିଷ୍ଠ, ବିଶ୍ୱାମିତ୍ର ସବୁ ଲେଖିଛନ୍ତି। ସେ ମାଳିକା ବିଷୟ ଲେଖିଛନ୍ତି ସବୁ। ଆ ଦେହରେ ଏଇ ଯାଜପୁର ହିଁ ମାଳିକାର କେନ୍ଦ୍ର। ଏଇଠି ଭଗବାନ ଜନ୍ମ ହେବେ, ଏଇଠି ସୁଧର୍ମା ସଭା ବସିବ। ଇଏ ପୃଥିବୀ ସବୁ ପ୍ରଳୟ ହେଲା, ଆଗେ ଉତ୍ପାତ, ତାପରେ ବିତ୍ପାତ, ତାପରେ ନିର୍ପାତ, ତାପରେ ଯେ ରକ୍ତପାତ କରିବ ଠାକୁର ପୃଥିବୀ, ପୃଥିବୀ ପରେ ତାପରେ ତୀର୍ଥ ସ୍ନାନ ଜଳ ପ୍ଲାବନ ହେବ, ତାପରେ ସୁଧର୍ମା ସଭା ହବ। ହବ କଣ ହବ? ବଳରାମ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର। ବୀଣା ବାଇ ନାରଦ ଯେ ବେଦ ପଢୁଥିବେ, ସେଠି ଭଗବାନ ବସିବେ ଉପରେ, ବିରଜା ଠାକୁରାଣୀ ସଭାପତିତ୍ୱ କରୁଥିବ। ତାପରେ 68 ସବୁ ସିଦ୍ଧ ମହାପୁରୁଷ ମାନେ ଏଠି ଆସିବେ, ସୁଧର୍ମା ସଭା ଜଳଯଜ୍ଞ ହବ। ଯତପାଦಂ ଭୁଜ ବୈଭବ କଥୟତୁ ପଞ୍ଚାନନ ଶଙ୍କରୋ ବ୍ରହ୍ମାଭୂ ଚତୁରାନନ ହରିହରୋ ଜାତ ସହସ୍ରାନନ ଏତୈର୍ବ୍ୟାପି ନଖ ପ୍ରଭମତಂ ବକ୍ତୁ ସମର୍ଥାନତେ ସା ଦୁର୍ଗା ବିରଜା କରୋତୁ କୁଶಂ ଶ୍ରୀରାଜ ରାଜେଶ୍ୱରୀ। ପୃଥିବୀ ଯଦି କାଗଜ ହୁଏ, ସମୁଦ୍ର ଯଦି କାଳି ହୁଏ, ଗଣେଶ ଯଦି ଆସି ଲେଖନ୍ତି, ମନ୍ଦର ପର୍ବତ ଯଦି କଲମ ହୁଏ।
ଆପଣ ନାଁ କହିବେ?
ଭବାନୀ ପ୍ରସାଦ ପାଣି।
ତ ଇଏ ହେଉଛନ୍ତି ଭବାନୀ ନନା ଥିଲେ ଆମର, ଆଉ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ ମନ୍ଦିର ବିଷୟରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ।
ମା ଠାକୁରାଣୀ କାଳୀ କନ୍ୟା ମା ଉତ୍ତରୋତ୍ତର ଉନ୍ନତି କରା, ମନୋକାମନା ପୂର୍ଣ୍ଣ କରା, ଲକ୍ଷ୍ୟସ୍ଥଳ ପୂର୍ଣ୍ଣ କରା।
ଗୁଡ଼ିଏ ମିସ୍ତ୍ରୀ ଅଛି। ଆଉ ମନ୍ଦିର ତ ଏବେ ପଡ଼ିଯାଇଛି ମନ୍ଦିରର। ଆଉ 1ରୁ 3ଟା ଯା, ତ 3ଟା ଯା ଆମେ ଅପେକ୍ଷା କରିବୁ, ମାଆଙ୍କୁ ଟିକେ ଦର୍ଶନ କରିକି ପୁଣି 3ଟା ପରେ ପଳେଇବୁ। ଆଉ ଦର୍ଶନ କରିକି କେମିତି ଯିବା। ଏଇଟା ରହୁଛି ମ୍ୟାନେଜିଂ ଟ୍ରଷ୍ଟ, ଦେଖିପାରୁଥିବେ। ଆଉ ଲୋକମାନେ ଏବେ ବି ବହୁତ ଆସୁଛନ୍ତି। ଆଉ ସେ ନନାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ବ୍ୟାଖ୍ୟା କରି କହିଲେ। ଆଉ ତ ଏଠି ସବୁ ବଢ଼ିଆ ବଢ଼ିଆ ନନା ଅଛନ୍ତି, ତାଙ୍କୁ କ'ଣ କହିବି ଆଉ। ଆଉ ମନ୍ଦିର ଭିତରେ ବହୁତ ସାରା ଦୋକାନ ବି ଅଛି। ଆଉ ଏଠି ଦେଖନ୍ତୁ, ଦୋହା ବାନ୍ଧିବା ପାଇଁ ଅଛି। ଏଠି ବିବାହ ମଣ୍ଡପ ବି ଅଛି। ଯଦି ବିବାହ ବି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସି କରନ୍ତୁ। ବହୁତ ସାରା ପୁରା ଆଭେଲେବୁଲ୍ ଅଛି, କିଛି ଟେନସନ୍ ନାହିଁ। ଏଇଟା ହେଉଛି ମନ୍ଦିରର ଭେଡ଼ା। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ମ୍ୟୁଜିୟମଟେ। ବର୍ତ୍ତମାନ ଭିତରକୁ ଛାଡ଼ୁଛନ୍ତି କି ନାହିଁ ସେଇଟା ତ ମୁଁ ଜାଣିନାହିଁ।
କିନ୍ତୁ ଆପଣ ଯେତେବେଳେ ମନ୍ଦିରର ଭିତରକୁ ପଶୁଛନ୍ତି, ତ ପ୍ରବେଶ ଦ୍ୱାରରେ ଠିକ୍ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଦେଖିବା ଚାଲନ୍ତୁ, ଯଦି ପ୍ରାୟ ଛାଡ଼ୁନାହାନ୍ତି ବୋଧେ। ଟିକେଟ୍ର ମୂଲ୍ୟ 5 ଟଙ୍କା। ଦେଖନ୍ତୁ ଭିତରେ ମ୍ୟୁଜିୟମଟା ବର୍ତ୍ତମାନ ଚାବି ପଡ଼ିଛି। ମେ ବି ପଡ଼ ପାଇଁ, ନହେଲେ ହେଉଛି କୌଣସି ଇଏ ଥିବ, ପ୍ରୋବ୍ଲେମ୍ ଥିବ, ସେଥିପାଇଁ ବନ୍ଦ କରିଦେଇଛନ୍ତି। ଆଉ ଶ୍ରୀ ଶ୍ରୀ ବିରଜା ବିହାର ଉଦ୍ଘାଟନ ଶ୍ରୀଯୁକ୍ତ ଅନିଲ କୁମାର ସାମଲ। ଆମେ ମ୍ୟୁଜିୟମର ବାଲକୋନିରେ ଛିଡ଼ା ହେଇଛୁ। ଦେଖନ୍ତୁ ମନ୍ଦିରଟା ପୁରା ଏଇଠି, ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଏଇଟା ହେଉଛି ମନ୍ଦିରର ବାଉଣ୍ଡ୍ରିର ଆରପଟେ। ଭଳିଆ ଟାଇମ୍ ହେଇଗଲା। ଆଉ ଦେଖନ୍ତୁ କେତେ ଭିଡ଼ ସାଙ୍ଗେ ସାଙ୍ଗେ ହେଇଯାଇଛି ଦେଖନ୍ତୁ। ରେ ବାବା, ଦେଖୁଛନ୍ତି ତ କେତେ ଭିଡ଼।
A few hours later.
ତ ଏବେ ଆମେ ଫାଇନାଲି ମାଆଙ୍କୁ ଦର୍ଶନ କରିକି ଆସିସାରିଛୁ। ଆଉ ଯେମିତି ଭୋଗ ଆଉ ଦୀପ ନେଇକି ଯାଇଥିଲୁ, ଆଉ ଦର୍ଶନ ବି କଲୁ ମାଆଙ୍କୁ। ଆଉ ଯେହେତୁ ରେଷ୍ଟ୍ରିକ୍ସନ୍ ଅଛି, ଭିତରକୁ କ୍ୟାମେରା ଏଲାଉ ନାହିଁ, ମାଆଙ୍କ ମୂର୍ତ୍ତି ଆପଣଙ୍କୁ ଦେଖାଇ ପାରିବି ନାହିଁ। ଆଉ ଏଇଟା ଏବେ ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରର ପଛପଟେ, ଦେଖିବା କ'ଣ ଅଛି ଆଉ ବୁଲାବୁଲି କରିଦେଇ ତାପରେ ପଳେଇବା। ଦେଖନ୍ତୁ ବହୁତ ସାରା ଗାଡ଼ି ପାର୍କିଂ ବି ହେଇଛି, ଦେଖୁଛନ୍ତି ତ। ତ ଏଇଟା ହେଉଛି ମନ୍ଦିରର ପଛପଟ ବାଉଣ୍ଡ୍ରିଟା। ଦେଖନ୍ତୁ। ଦେଖିପାରୁଛି ଆମେ ବହୁତ ବାଟ ଚାଲିକି ଆସିସାରିଲୁଣି ବର୍ତ୍ତମାନ। ମିନିମମ୍ 2 କିଲୋମିଟର ଭଳି ଚାଲିକି ଆସିଲୁ, ଆଉ 1 କିଲୋମିଟର।
ଆଉ 2 ଟଙ୍କା ଯୋଗାଡ଼ କଲେ ହେଇଯିବ ନା?
ହେ?
ଆଉ ପୁଣି କାହା ଗୋଟେ ଫୋନ୍
କୁସୁମା ପାର୍କ। ଦେଖନ୍ତୁ କୁସୁମା ପାର୍କର ଗୋଟେ ଲୋଗୋଟା। ତ ଏବେ ଯେହେତୁ କୁସୁମା ପାର୍କଟା ବନ୍ଦ ଅଛି, ତ ସେଥିଲାଗି ଆମେ ଯାଇପାରୁନୁ। କୁସୁମା ପାର୍କ ତ ବନ୍ଦ ଅଛି, କେମିତି ଯିବୁ? ତ ଏଇଟା ଖୋଲିବ କୁସୁମା ପାର୍କଟା 12/12/2023ରେ, ମାନେ ଆଉ 2 ଦିନ ପରେ ଖୋଲିବ। ତ ଆପଣମାନେ ଯେଉଁମାନେ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଆସନ୍ତୁ। ଆଉ ଆମେ ଯେଉଁ କୁସୁମା ପାର୍କ ଯାଇଥିଲୁ, ତ ଆମେ ଭାବୁଥିଲୁ ତ ସେଇ ବାଟେ ଦେଇକି ଗୋଟେ ସିଧା ରୋଡ଼ ଅଛି, ତ ସେଇଟା ହେଉଛି ବସ୍ ଷ୍ଟାଣ୍ଡକୁ ରୋଡ଼। କିନ୍ତୁ ସେମିତି କିଛି ନୁହେଁ, ରୋଡ଼ଟା ଆକ୍ଚୁଆଲି ହେଉଛି ଏପଟେ ରହୁଛି, ଆମେ ଛାଡ଼ି ଦେଇ ଆସୁଛୁ। ତ ଏଇଟା ପୁରା ଦେଖିବା ଦେଇ ସିଧା ରୋଡ଼, ଆମେ ଏଇ ବାଟେ ଦେଇକି ଆସିଲୁ, କିନ୍ତୁ ଏଇ ବାଟେ ହିଁ ବସ୍ ଷ୍ଟାଣ୍ଡଟା। ହକି ପ୍ରଶିକ୍ଷଣ କେନ୍ଦ୍ର ଯାଜପୁର ହକି ଷ୍ଟାଡ଼ିୟମଟା, ତା ଗେଟ୍ ଏଇଟା ଦେଖନ୍ତୁ। ଆଉ ଏଇଟା ରହୁଛି ଷ୍ଟାଡ଼ିୟମଟା।
ଗେଟ୍ ପରେ ଷ୍ଟାଡ଼ିୟମଟା ଦେଉଛନ୍ତି ତ।
Few minutes later.
ଆସି ଆମେ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡରେ। ଆଉ ଟାଇମ୍ ଆସି ଦେଖନ୍ତୁ ହେଇଗଲାଣି 4ଟା 37। ଭଦ୍ରକ ବସ୍ କିନ୍ତୁ ନାହିଁ। ଭଦ୍ରକ ବସ୍ ଆସିବ, କେତେବେଳେ ଆସିବ ସେଟା ବି ମୁଁ ଜାଣିନି। ତ ଆପଣ ଯଦି ଭାଇ ଆସୁଛନ୍ତି, ତାହେଲେ ଟୋଟାଲି ବସ୍ରେ ଆସନ୍ତୁନି, ବହୁତ ଝିଞ୍ଝଟ କାମ। ହଁ, ଯଦି ଆସୁଛନ୍ତି ବାଇକ୍ରେ ଆସନ୍ତୁ, ନହେଲେ ଫୋର୍ ହ୍ୱିଲର୍ରେ ଆସନ୍ତୁ, ବହୁତ ଭଲ ହେବ। ହଁ, ଏପଟେ କମ୍ୟୁନିକେସନ୍ ଜମାରୁ ବି ଭଲ ନାହିଁ। ଦେଖନ୍ତୁ, ବସ୍ ଷ୍ଟାଣ୍ଡର ମାତ୍ର ଗୋଟିଏ ବସ୍ ଅଛି, ଆଉ କିଛି ବି ବସ୍ ନାହିଁ। ଆଉ ସବୁ ଟାଟା ମ୍ୟାଜିକ୍ ଗୁଡ଼ା। ଭାଇ, ବହୁତ ବଡ଼ ଗୋଟେ ଏନେ ଦୁଃଖଦ ଘଟଣା ଇଏ ହେଉଛି, ଭଦ୍ରକ ବସ୍ ନାହିଁ, ଆଉ ମିସ୍ କରିଦେଇଛୁ। ଆଉ ଆଜି ଏବେ ଯେହେତୁ ପିକନିକ୍ ଟାଇମ୍ ଚାଲିଛି, ତ ବସ୍ ଗୁଡ଼ା ବହୁତ ଆସୁନାହାନ୍ତି ବି। ହଁ, ଭଦ୍ରକ ବସ୍ ନାହିଁ। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ମେଡ଼ିକାଲ ପାଖକୁ। ଆଉ ସେ ମେଡ଼ିକାଲରୁ କ'ଣ ଟାଟା ମ୍ୟାଜିକ୍ ଗୋଟେ ଯାଉଛି ପାଣିକୋଇଲି ପାଖକୁ। ତ ପାଣିକୋଇଲିରୁ ଆମେ ପଳେଇବୁ ଡାଇରେକ୍ଟ ଭଦ୍ରକ। ଚାଲ ଦେଖିବା କ'ଣ ହେଉଛି। ଭଗବାନଙ୍କ ଦୟାରୁ ମିଳିଯାଉ, ଆମେ ଭଲସେ ଯାଇ ପହଞ୍ଚିଯାଉ। ଭୁଲ କେବେ ଆସିବେନି। ଯଦି ବସ୍ରେ ଆସିବା ପାଇଁ ଚାହୁଁଛନ୍ତି, ଟୋଟାଲ୍ ଆସିବେନି, ବହୁତ ହଇରାଣ ହେବେ।
ଅଲଗା ପ୍ରକାର ହଇରାଣ।
ଖାଲି ଚାଲୁଛି।
ଏପଟରୁ ସେପଟ, ଏପଟରୁ ସେପଟ, ଏପଟରୁ ସେପଟ। ମେଡ଼ିକାଲ ଛକରୁ ବସ୍ ଷ୍ଟାଣ୍ଡ, ପୁଣି ବସ୍ ଷ୍ଟାଣ୍ଡରୁ ମେଡ଼ିକାଲ ଛକ।
ହଁ, ମେଡ଼ିକାଲ ଛକରୁ ବସ୍ ଷ୍ଟାଣ୍ଡ, ପୁଣି ବସ୍ ଷ୍ଟାଣ୍ଡରୁ ପୁଣି ମେଡ଼ିକାଲ ଛକ, ଏଇଭଳିଆ ଚାଲୁଥିବୁ ଆଉ।
ଯାଜପୁର ଟାଉନ, ଯାଜପୁର ମଫସଲ ଏରିଆ।
ଆମକୁ ଫାଷ୍ଟ କହିଲେ କି ଭଦ୍ରକ ବସ୍ ଅଛି, ଆମେ ଅପେକ୍ଷା କଲୁ ଭଦ୍ରକ ପାଇଁ। ତାପରେ ଭାଇ ମନା କରୁଛନ୍ତି, ନା ଭଦ୍ରକ ବସ୍ ନାହିଁ, ଆଜି ଆସିବନି। ଲାଷ୍ଟକୁ ଆସିବାକୁ ପଡ଼ିଲା। ଆଉ ଟାଇମ୍ କେତେଟା ହେଲାଣି ଦେଖିଲୁ? 5ଟା 18 ହେଇଗଲାଣି। ଆମେ ତ ଏଠି ଗୋଟେ ମିଳିଗଲା ଆମର ଟାଟା ମ୍ୟାଜିକ୍, ତ ଏଇଥିରେ ବର୍ତ୍ତମାନ ପଳେଇବା ଆଉ ପାଣିକୋଇଲି। ପାଣି
ତରତର କାଇଁ ହଉଛ? କ'ଣ ଗାଡ଼ିଟା ପଳଉଛି?
କେତେ ସମୟ ବସିବି? ଆମେ ଆସି ପହଞ୍ଚି ଯାଇଛୁ ପାଣିକୋଇଲି। ଏଇଟା ଦେଖନ୍ତୁ ପାଣିକୋଇଲିଟା। ହଁ, ଏଇଠୁ ଭଦ୍ରକ ବସ୍ ଧରିକି ଯିବ। ଆଉ ଏ ଯେଉଁ ଟାଟା ମ୍ୟାଜିକ୍ଟା ନେଲା 50 ଟଙ୍କା, ଜଣକା 50 ଟଙ୍କା ନେଉଛି, ତ ଦୁଇ ଜଣଙ୍କ 100 ଟଙ୍କା ନେଲା। ଯେଉଁଟାକି ଯାଜପୁର ପୁରା ଏଠୁ ଆମର ମେଡ଼ିକାଲ ଛକରୁ ଆସିଲୁ ପାଣିକୋଇଲି, 100 ଟଙ୍କା ନେଲା ଦୁଇ ଜଣଙ୍କର।
A few minutes later.
ଦେଖନ୍ତୁ, ଜଗା କାଳିଆ ଯିବ ଯେଉଁଟା ଭଦ୍ରକ, ତ ଏଇଥିରେ ପଳେଇବା, ଆଉ ଲେଟ୍ କରିବାନି। ଦେଖନ୍ତୁ, ଆସିଗଲା। ବସିଯାଇଛୁ ଆମେ ବସ୍ରେ। ପୁଣି ସେଇ ପଛ ସିଟ୍।
A few hours later.
Finally ଆମେ ଆସି ପହଞ୍ଚିଗଲୁ ଭଦ୍ରକ ପାଖାପାଖି। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଭଦ୍ରକ। ତ ଟାୟାର୍ଡ଼ ତ ଅଲଗା ପ୍ରକାର ହେଇସାରିଛୁ ଆମେ। ପାଣିକୋଇଲି ଯେଉଁ ଆସିଲୁ, ତ ଦୁଇ ଜଣଙ୍କୁ 100 ଟଙ୍କା ନେଲା, 50 50। ଆଉ ସେଠୁ ଆସିଲୁ 100, 200 ଟଙ୍କା ଟୋଟାଲ୍ ଖର୍ଚ୍ଚ ହେଲା। ଆଉ ଗଲାବେଳେ ତିନିଟା ବସ୍ ଆମକୁ ଏକ୍ସଚେଞ୍ଜ କରିବାକୁ ପଡ଼ିଲା, କିନ୍ତୁ ଆସିଲା ବେଳେ ଗୋଟେ ଟାଟା ମ୍ୟାଜିକ୍ ପରେ ତାପରେ ଏକ୍ସଚେଞ୍ଜ କରି ବସ୍ରେ ଆସିଲୁ। ଆଉ ବର୍ତ୍ତମାନ ଆସି ପହଞ୍ଚିଯାଇଛୁ ବନ୍ତ ଛକ। ଯାହା ହଉ, ଆଜିର ଟ୍ରାଭେଲଟା, ବସ୍ରେ ଯେଉଁ ଟ୍ରାଭେଲଟା କମ୍ପ୍ଲିଟ୍ ହେଇଛି। ବହୁତ ଖୁସି ଲାଗିଲା। ହଁ, ବସ୍ ମିଳିବ କି ନାହିଁ ମୁଁ ବହୁତ ଚିନ୍ତାରେ ଥିଲି। ତ ବସ୍ ମିଳିଗଲା ଆଉ ପହଞ୍ଚିଗଲୁ ଆସିକି ଆମେ। ତ ଠିକ୍ ଅଛି, ଏଠି କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇଦେବେ। ଆଜି ତ ଆମର ଥିଲା ପୁରା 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 ବସ୍ର ଟ୍ରାଭେଲ୍ ହେଲା। ତ ଆଗକୁ ବି ବହୁତ ମାନେ ଟ୍ରାଭେଲିଂ ଭିଡ଼ିଓ ଆସିବାକୁ ଯାଉଛି, ଯେଉଁଟାକି ବସ୍ ଆଉ ଟ୍ରେନ୍ରେ। ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆଗକୁ ଭିଡ଼ିଓ ଗୁଡ଼ାକ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ପୁସ୍ କରନ୍ତୁ। ଚାଲ, ଆଉ ଏଇଭଳି ବହୁତ ସାରା ଭଲ ପାଇବା ଦେଇଥାଅ, ଯେମିତି ଆଗକୁ ମୁଁ ବହୁତ ବହୁତ ଭଲ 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 କଣ୍ଟେଣ୍ଟ ଆଣେ। ଚାଲ, ଲଭ୍ you all, Jay Jagannath.